Hello everyone, this is Sandhya and welcome back to my channel Queen of Star. So friends, ଆଜିର ବ୍ଲଗ୍ଟା ହେଉଛି କିଛି ତ ଟିକେ ସିକ୍ରେଟ୍ ଅଛି। ତ ସିକ୍ରେଟ୍ ବ୍ଲଗ୍ଟା କ'ଣ, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ତା ସହିତ ମୋ ଚ୍ୟାନେଲ୍ କୁଇନ୍ ଅଫ୍ ଷ୍ଟାର୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ସ୍କିନ୍ ଉପରେ, ହେୟାର ଉପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସୁଛି, ବହୁତ ଜଲ୍ଦି ନେଇକି ଆସୁଛି। ତ ଏବେ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବା ଆଗରୁ ଆପଣମାନଙ୍କୁ କହୁଛି, ଭିଡ଼ିଓଟା ଏଇଥିପାଇଁ ସିକ୍ରେଟ୍ କହୁଛି କି ମୁଁ ଆଜି ଆପଣମାନଙ୍କୁ ଗୋଟେ ଚୁଟକିରେ ଗୋଟେ ସଲ୍ୟୁସନ୍ ଦେବି, ଯେଉଁଥିପାଇଁ ଆପଣମାନେ ଟେନସନ୍ ନେଉଛନ୍ତି, ମୋର ହେୟାର ଗ୍ରୋଥ୍ ହେଉନି, ହେୟାରଟା ରିଗ୍ରୋଥ୍ ହେଉନି, ହେୟାର ଫଲ୍ ହେଉଛି, ଡେଣ୍ଡ୍ରଫ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସବୁ ସଲ୍ୟୁସନ୍ର କେବଳ ଗୋଟିଏ ମାତ୍ର ସଲ୍ୟୁସନ୍ ମୋ ପାଖରେ ଅଛି। ତ ସଲ୍ୟୁସନ୍ କ'ଣ ଦେଖିବାକୁ ହେଲେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ଭିଡ଼ିଓଟା ସ୍କିପ୍ କରିବେ ନାହିଁ। ତା ସହିତ ମୋ ଚ୍ୟାନେଲ୍ କୁଇନ୍ ଅଫ୍ ଷ୍ଟାର୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଏବେ ଚାଲନ୍ତୁ। ମୁଁ କ'ଣ କ'ଣ ୟୁଜ୍ କରୁଛି ଚୁଟି ପାଇଁ, ଆପଣମାନେ ବି ସେ ସିକ୍ରେଟ୍ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଏବେ ଦେଖିବା ଆମେ ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ଏଇ ଯେଉଁ ଗ୍ଲାସ୍ ଦେଖୁଛନ୍ତି, କଭର୍ ହେଇକି ଅଛି, ଇଏ ଆକ୍ଚୁଆଲି ଏଇଥିରେ କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆପଣମାନେ ଭାବୁଥିବେ ଏଇଥିରେ କିଛି ଗନ୍ଧିଆ ପାଣି ଅଛି। ନାଇଁ, ଏଇଥିରେ ଆକ୍ଚୁଆଲି ମେଥି ଦାନାକୁ ମୁଁ ଭିଜେଇଥିଲି, 2 ଦିନ ହେଲା ଭିଜେଇକି ରଖିଛି, ସେଇଥିପାଇଁ ଇଏ ମୋଟା ହେଇଯାଇଛି। ଆଉ ମୋତେ ଏଇଭଳିଆ ପାଣିଟା ହିଁ, ବହଳିଆ ପାଣିଟା ହିଁ ଦରକାର ଥିଲା। ତ ଚାଲନ୍ତୁ ଏବେ ଦେଖିବା। ମୋ ହାତରେ ଗୋଟେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ସ୍ପ୍ରେ ବୋଟଲ୍ ଅଛି। ସ୍ପ୍ରେ ବୋଟଲ୍ରେ ମୁଁ ଆକୁ ଏଇ ପାଣିଟାକୁ ମୁଁ ଆଡ଼୍ କରିଦେବି, ମାନେ ଭର୍ତ୍ତି କରିଦେବି। ତ ଭର୍ତ୍ତି କଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଏଇ ମେଥି ଦାନା ପାଣିରେ ମୁଁ ଆଉ କ'ଣ କ'ଣ ଆଡ଼୍ କରୁଛି ସେଇଟା ଦେଖେଇବି। ତ ଭର୍ତ୍ତି ହେଇଗଲା। ଏବେ ମୁଁ ଆପଣମାନେ ଦେଖୁଛନ୍ତି ଭିଟାମିନ୍ ଇ ଇଭିଅନ୍ର 400 mgର କ୍ୟାପସୁଲ୍ ମୋ ହାତରେ ଅଛି। ତ ମୋତେ ଏଇଥିରୁ ତିନିଟା ଆଡ଼୍ କରିବାର ଅଛି, କାହିଁକିନା ମୁଁ ଡେଲି ବେସିକ୍ ପାଇଁ ୟୁଜ୍ କରୁଛି। ତ ଅଧିକା ଟିକେ ମେଥି ଦାନା ଭିଜେଇ ଦେଇଥିଲି, ତ ପାଣିଟା ବି ଅଧିକା ହେଇଯାଇଛି, ତ କ୍ୟାପସୁଲ୍ ବି ମୋତେ ସେଇ ଅନୁଯାୟୀ ପକାଇବାର ଅଛି। ତ ୟାକୁ ମୁଁ ଆଡ଼୍ କରିଦେବି। ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଜାଣିଛନ୍ତି ଚୁଟି ପାଇଁ, ସ୍କିନ୍ ପାଇଁ ଇଏ କେତେ କେତେ ଭଲ ୱାର୍କ କରେ। ଆଉ ଏଇଟା ବି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଲେଭେଣ୍ଡର ଏସେନ୍ସିଆଲ୍ ଅଏଲ୍। ଇଏ ବି ସ୍କିନ୍ ପାଇଁ ଆଉ ଚୁଟି ପାଇଁ ବହୁତ ବଢ଼ିଆ ୱାର୍କ କରେ। ତ ଏଇଟା ତ ମୋର ପର୍ସନାଲ୍ ଫେଭରେଟ୍, ମୁଁ ସବୁଥିରେ ଏଇଟା ଏସେନ୍ସିଆଲ୍ ଅଏଲ୍ଟା ୟୁଜ୍ କରେ। ତ ଏଇଟା ହେଉଛି ବାଦାମର ଗୋଟେ ଅଏଲ୍। ତ ଆକୁ ମୁଁ ଗୋଟେ ଅପ୍ ଟୁ 30 ml ଭଳିଆ ମୁଁ ଆଡ଼୍ କରିବି। ତ ଯଦି ଆପଣମାନେ ହେୟାର୍ ୱାଶ୍ କରିକି ୟୁଜ୍ କରିବେ, ସେଇଟା ବି ହେବ। ଯଦି ନର୍ମାଲ୍ ଡେଲି ୟୁଜ୍ କରିବା ପାଇଁ ବି ହେବ। ଯଦି ହେୟାର୍ ୱାଶ୍ କରିକି ଆପଣମାନେ ୟୁଜ୍ କରିବେ, ତାହେଲେ ବାଦାମ ଅଏଲ୍ଟା ସ୍କିପ୍ କରିଦେବେ। ତ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ସ୍ପ୍ରେ ବଟଲ୍କୁ କଭର୍ କରିଦେଲି। ୟାକୁ ମୁଁ ଏବେ ପୁରା ମିକ୍ସଅପ୍ କରିଦେବି। ମିକ୍ସଅପ୍ କରିଦେଲା ପରେ କ୍ୟାପସୁଲ୍ ଆଉ ଏସେନ୍ସିଆଲ୍ ଅଏଲ୍ ଆଉ ବାଦାମ ତେଲ ପୁରା ମିକ୍ସ ହେଇଯିବ। ତ ଫାଇନାଲି ପଳେଇ ଆସିଛି ମୋର ସିକ୍ରେଟ୍ ବାଲା ହେୟାର ପାଇଁ ଯେଉଁ ବନେଇଲି। ଆପଣମାନେ ଦେଖିଲେ କ'ଣ କ'ଣ ପକେଇଲି ଆଉ କେମିତି ୟାକୁ ୟୁଜ୍ କରାହେବ, ମୁଁ ଏବେ ଦେଖେଇବି। ତ ୟାକୁ ୟୁଜ୍ କରନ୍ତୁ ଆପଣମାନେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି ହେୟାରକୁ ନେଇକି, ତ କିଛି ବି ପ୍ରୋବ୍ଲେମ୍ ନୁହଁ। ତା ଛଡ଼ା ଆପଣମାନେ ଜାଣିଛନ୍ତି ମେଥିଟା ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ହେଉଛି, ଆପଣମାନଙ୍କ ବଡି ପାଇଁ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ହେୟାର ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। ତ ମେଥିକୁ ନେଇ ମୁଁ କ'ଣ କ'ଣ ପକେଇଲି ତା ସହିତ ଆପଣମାନେ ସେଇଟା ବି ଦେଖିଲେ। ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ୟୁଜ୍ କରନ୍ତୁ, ଯଦି ନାହିଁ ଆପଣମାନେ ଅନଲାଇନ୍ କିମ୍ବା ମାର୍କେଟରେ ବି ସବୁ ଜିନିଷ ମିଳୁଛି, ସବୁ ଜିନିଷ ଆଭେଲେବଲ୍ ଅଛି, ସେଇଠୁ ବି ଆପଣମାନେ ଆଣିପାରିବେ। ଯଦି ଆପଣମାନଙ୍କ ଚୁଟିରେ ରୁପି ବି ହେଉଛି, ତାହେଲେ ବି ଇଏ ଭଲ ୱାର୍କ କରିବ। ଯଦି ଆପଣମାନେ ୟାକୁ ଡେଲି ବେସିକ୍ରେ ୟୁଜ୍ କରିପାରିବେ, କାହିଁକିନା ଇଏ ଡେଲି ବେସିକ୍ ପାଇଁ ବି ଫିଟ୍ ଅଛି, କାହିଁକି ନା ଏଥିରେ କିଛି ନାହିଁ, ଖାଲି ମେଥିର ପାଣି ଅଛି, ଆପଣମାନେ ଦେଖିଲେ। ତ ଏବେ ମୁଁ ଆପଣମାନେ ଦେଖୁଛନ୍ତି ମୋ ହାତରେ ଗୋଟେ ସ୍ପ୍ରେ ବଟଲ୍ ଅଛି। ସ୍ପ୍ରେ ବଟଲ୍କୁ ମୁଁ ଚୁଟିକୁ ଏମିତି ସାଇଡ଼୍ କରିଦେଲି। ୟାକୁ ଆପଣମାନେ ଏମିତି ଆରାମସେ ସ୍ପ୍ରେ କରିବେ। ହାଲକା ହାଲକା ଆକୁ ଆପଣମାନେ ମସାଜ କରିବେ। ଇଏ ବହୁତ ବଢ଼ିଆ ୱାର୍କ କରେ। ଲଗେଇକି ଆପଣମାନେ ଆକୁ କିଛି ସମୟ ଚୁଟିକୁ ଖୋଲା କରିଦେବେ। ଯଦି ବାନ୍ଧିଦେବେ ତାହେଲେ ଚୁଟି ସ୍ମେଲ୍ ହେଇଯିବ। ଯଦି ଆପଣମାନଙ୍କର ଚୁଟି ବି ଯଦି ଫାଟୁଛି, ଆପଣମାନେ ଚୁଟି ଫାଟିବାକୁ ନେଇକି ବି ବହୁତ ଟେନସନ୍ ହେଉଛନ୍ତି, କାହିଁକିନା ମୁଁ ବି ବହୁତ ଟେନସନ୍ ରହୁଥିଲି, କାହିଁକିନା ମୁଁ ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ମୁଁ ବହୁତ ଲଙ୍ଗ୍ ହେୟାର୍ ଥିଲା ମୋର। ଭିଡ଼ିଓ ଦେଖିଲେ ବି ଆପଣମାନେ ଜାଣିପାରିବେ। ମୁଁ ଏବେ ବର୍ତ୍ତମାନ ସବୁ ଚୁଟି କାଟି ଦେଇଛି, କାହିଁକିନା ଚୁଟିର କେୟାର ମୁଁ ନେଇପାରୁନଥିଲି। ଚୁଟିର କେୟାର ମୁଁ ନେଇପାରୁନଥିଲି, କାହିଁକିନା ମୋତେ ଟାଇମ୍ ହେଉନଥିଲା କେତେବେଳେ ବି ଚୁଟିର ଏତେ ସାରା ଚୁଟିର କେୟାର ନେବା ପାଇଁ। ସୋ ଫାଇନାଲି ମୁଁ ଚୁଟି କାଟିଦେଲି।
ଏବେ ମୁଁ ତାକୁ ଭଲସେ ଆଗ କେୟାର ନେବି, ତାପରେ ଚୁଟିକୁ ବଢ଼ିବା ପାଇଁ ପ୍ଲାନ୍ କରିବି। ତା ସହିତ ଆପଣମାନେ ଆପଣମାନଙ୍କ ବ୍ୟାକ୍ ସାଇଡ଼୍ର ଚୁଟିକୁ ଫ୍ରଣ୍ଟକୁ ନେଇକି ପଳେଇ ଆସିବେ। ତାକୁ ଏମିତି ହାତରେ ଧରିବେ, ସ୍ପ୍ରେ ବଟଲରୁ ଧୀରେ ଧୀରେ ସ୍ପ୍ରେ କରିବେ। ୟାକୁ ଆପଣମାନେ ଏମିତି ଆରାମସେ ମସାଜ କରିଦେବେ। ଆପଣ ଆପଣମାନଙ୍କ ଚୁଟିକୁ ଡେଇଲି ଆପଣମାନଙ୍କ ଏମିତି ଫିଙ୍ଗର ଟିପ୍ସରେ ଆପଣମାନେ ଆରାମସେ ହାଲକା ହାଲକା ଆପଣମାନେ ମସାଜ କରନ୍ତୁ, ଯେମିତି ଆପଣମାନଙ୍କୁ ରିଲାକ୍ସ ଫିଲ୍ ହେବ, ବ୍ଲଡ଼ ସାର୍କୁଲେଟ୍ ଯେମିତି ହେବ। ତ ବ୍ଲଡ଼ ସାର୍କୁଲେଟ୍ ହେବା ଦ୍ୱାରା ଆପଣମାନଙ୍କର ଦିନସାରା ମାଇଣ୍ଡକୁ ଫ୍ରେଶ୍ ଲାଗିବ। ତା ଛଡ଼ା ଆପଣମାନଙ୍କୁ ୱିକ୍ ବୋଲି ଜିନିଷ ବଡ଼ିକୁ ଲାଗିବନି। ଆଉ ବଡ଼ି ଯଦି ୱିକ୍ ନ ରହିବ, ଆପଣମାନେ ଆରାମସେ ଆକ୍ଟିଭ୍ ରହିବେ, ଦିନେ ରହିପାରିବେ ଦିନସାରା। ତ ଆପଣମାନଙ୍କୁ ଆକ୍ଟିଭ୍ ରହିବା ପାଇଁ ପ୍ରଥମେ ଆପଣମାନଙ୍କ ଚୁଟିକୁ, ହେଡ଼୍କୁ ମସାଜ କରିବା ଶିଖନ୍ତୁ। ହେଡ଼୍ ମସାଜ କରିବା ଦ୍ୱାରା ଆପଣମାନଙ୍କ ଚୁଟି ବି ରିଗ୍ରୋଥ୍ ହେବ, ହେୟାର୍ ଫଲ୍ ହେବନି, ମାଇଣ୍ଡ ଫ୍ରି ରହିବ, ଦିନସାରା ଆକ୍ଟିଭ୍ ରହିପାରିବେ ଆପଣମାନେ। ତ ହେଡ଼୍କୁ ମସାଜ କରିବା ଆପଣମାନଙ୍କର ନିହାତି ଜରୁରୀ। ତା ଛଡ଼ା ଆପଣମାନେ ହେୟାର୍ ମସାଜ କରିବେ ବା ହେଡ଼୍ ମସାଜ କରିବା ଦ୍ୱାରା ବି ଆପଣମାନଙ୍କ ଚୁଟି ପାଇଁ ବି ବହୁତ ସାରା ବେନିଫିଟ୍ ମିଳିବ। ତ ଚୁଟି ପାଇଁ ବେନିଫିଟ୍ ମିଳିବା ପାଇଁ ଆପଣମାନଙ୍କୁ ଏତିକି ତ ଟିକେ କଷ୍ଟ କରିବାକୁ ପଡ଼ିବ। ଡେଇଲି ଆପଣମାନଙ୍କୁ 15 ମିନିଟ୍ ଦରକାର ଆପଣମାନଙ୍କର ହେଡ଼୍କୁ ମସାଜ କରିବା, ତା ସହିତ ଚୁଟିକୁ ମସାଜ କରିବା। ଆଉ ଚୁଟିକୁ ଆପଣମାନେ ଆପଣମାନଙ୍କ ହାତରେ ଏମିତି ଧୀରେ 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 ଏମିତି କରିବେ, ଯେଉଁଥିପାଇଁ ଆପଣମାନଙ୍କୁ ରିଲାକ୍ସ ଫିଲ୍ ହେବ। ତ ଏବେ ତ ଆପଣମାନେ ଦେଖିଦେଲେ, ମୁଁ ମୋ ଚୁଟିରେ ଆପ୍ଲାଏ କରିଦେଲି। ୟାକୁ ମୁଁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବି। ମୋର ଏତେ ହେୟାର୍ ଫଲ୍ ହେଉଥିଲା, ଏତେ ହେୟାର୍ ଫଲ୍ ହେଉଥିଲା, ବର୍ତ୍ତମାନ ପାଇଁ ଟିକେ ବନ୍ଦ ହେଇଯାଇଛି। ଅବଶ୍ୟ ବେଶୀ ବନ୍ଦ ହେଇନି, କାହିଁକିନା ମୁଁ ଏବେ ରିସେଣ୍ଟ ୟୁଜ୍ କରୁଛି ଏଇ ପ୍ରଡ଼କ୍ଟ। ତ ଏବେ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ କୁଇନ୍ ଅଫ୍ ଷ୍ଟାର୍ ଚ୍ୟାନେଲକୁ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ସୁନ୍ଦର ଏପିସୋଡ଼ରେ। ତ thank you, ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Tata, bye bye, love you guys.